ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ଧାମନଗର 9 ନମ୍ବର ୱାର୍ଡରେ 16 ନମ୍ବର ବୁଥରେ। ଇଏ ହେଉଛି 16 ନମ୍ବର ବୁଥର ଦୃଶ୍ୟ ଦେଖିପାରୁଥିବେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ପୋଲିସ ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ଲାଗି ପଡ଼ିଛନ୍ତି କିପରି ଶାନ୍ତି ଶୃଙ୍ଖଳା ସହିତ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ରହିବ। ଏବଂ ଯଦି ଦେଖିବା, ଆଜି ଧାମନଗର ପୌରାଞ୍ଚଳରେ ଯେହେତୁ ଏଥର ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିଲା, ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଯାଇଥିଲା ଏବଂ ଯୋଉ ରାଜ୍ୟ ନିର୍ବାଚନ କମିଶନଙ୍କ ନିୟମ ମୁତାବକ 6ଟି ବୁଥରେ ସାନି ମତଦାନ କରାଯିବ। ଠିକ ଦେଖିବା, ଯୋଉ 2 ନମ୍ବର ୱାର୍ଡର 3 ନମ୍ବର ବୁଥରେ, 5 ନମ୍ବର ୱାର୍ଡର 8 ଆଉ 9 ବୁଥରେ ଏବଂ 9 ନମ୍ବର ୱାର୍ଡର 16 ନମ୍ବର ବୁଥରେ ଏବଂ ସେହିପରି 10 ନମ୍ବର ୱାର୍ଡର 17 ଆଉ 18 ବୁଥରେ ସାନି ମତଦାନ କରାଯାଉଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 11 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏବଂ ଦେଖିବା ଧାମନଗର ପୌରାଞ୍ଚଳରେ କିପରି ଶାନ୍ତି ଶୃଙ୍ଖଳା ସରିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି ଏବଂ ପ୍ରତ୍ୟେକଟି ବୁଥରେ ମଧ୍ୟ ସିସିଟିଭି ସର୍ଭେଲାନ୍ସ କରାଯାଉଛି। ଏବଂ ଯିଏ ଅଛନ୍ତି, ଯୋଉ ନିର୍ବାଚନ ଅଧିକାରୀମାନେ ଅଛନ୍ତି ବା ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଇଭିଏମ୍କୁ ମଧ୍ୟ ପୁରା ପ୍ରସ୍ତୁତ କରି ସାରିଲେଣି। ଏବଂ ଯଦି ଦେଖିବା ପୁରା ପାରିପାର୍ଶ୍ୱିକ ସ୍ଥିତି ନିଶ୍ଚିତ ଭାବରେ ପୁରା ଭଲ ଭାବରେ କରାଯାଇଛି। ଯେହେତୁ ଖରାର ମାତ୍ରା ଅଧିକ ରହୁଛି, ଲୋକମାନେ କିପରି ଆସିବେ, ଶାନ୍ତି ଶୃଙ୍ଖଳା ସହ କିପରି ଫେରିବେ, ଏଥିପାଇଁ ମଧ୍ୟ ପୁରା ଫ୍ୟାନ ବ୍ୟବସ୍ଥା କରାଯାଇଛି, ଉପରେ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମଧ୍ୟ ପୁରା ସମ୍ପୂର୍ଣ୍ଣ ମୁତୟନ ଅଛନ୍ତି। କାହିଁକିନା ଯେଉଁମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହ ଫେରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପୋଲିସ କୁହନ୍ତୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି। ଏବଂ ଯଦି ଦେଖିବା, 10ଟା ଠାରୁ ମତଦାନ ଆରମ୍ଭ ହେବ, ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ। ଏବଂ ଯଦି ଦେଖିବା, ଆମେ ଯୋଉ ବର୍ତ୍ତମାନ ଯୋଉ 9 ନମ୍ବର ମାନେ ୱାର୍ଡର ଯୋଉ 10 ନମ୍ବର ବୁଥ, 16 ନମ୍ବର ବୁଥରେ ଅଛୁ, 16 ନମ୍ବର ବୁଥରେ ଇଏ ହେଉଛି ଭିତର ଦୃଶ୍ୟ। ଦେଖିବେ, ପ୍ରିଜାଇଡିଂ ଅଫିସର ମାନେ ହୁଅନ୍ତୁ ବା ପୋଲିଂ ଏଜେଣ୍ଟ ମାନେ ହୁଅନ୍ତୁ, ସମସ୍ତେ ଆସି ପହଞ୍ଚିଲେଣି। ସମସ୍ତେ ନିଜ ନିଜର କାର୍ଯ୍ୟକୁ କିପରି ଶେଷ ପର୍ଯ୍ୟାୟ ସମାପନ କରିବେ, ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଏଥର ମାନେ ଯୋଉ ପଞ୍ଚାୟତ ବାସିନ୍ଦା ମାନେ ପୌରାଞ୍ଚଳ ପାଇଁ ମତଦାନ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଅଛି। କିନ୍ତୁ ଯେହେତୁ 6ଟି ବୁଥରେ ମତଦାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା, ଏହି ପରିପ୍ରେକ୍ଷୀରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଟିକେ ନିରାଶ ଥିଲା। କିନ୍ତୁ ରାଜ୍ୟ ନିର୍ବାଚନ କମିଶନ ଯେପରି ତାରିଖ ଘୋଷଣା କଲେ, ତାପରଠୁ ସମସ୍ତଙ୍କ ମନ ମଧ୍ୟ ଉତ୍ସାହ ଭରି ରହିଛି ଏବଂ ଆଉ କିଛି ସମୟ ପରେ ମତଦାନ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପୂଜା।